ୟା ଉପରେ ଟିକେ ବି ବିଶ୍ୱାସ କରିବା ଉଚିତ ନୁହେଁ। ତମେ ଜାଣିଛ ମିଲି, ଇଏ କ'ଣ କରୁଥିଲା? ଇଏ ଲୁଚି ଲୁଚି ମୋ ରୁମ୍ ସାମ୍ନାରେ ମୋ ଉପରେ ନଜର ରଖୁଥିଲା। ଯେତେବେଳେ ମୋତେ ସନ୍ଦେହ ହେଲା ଆଉ ମୁଁ କବାଟ ପାଖକୁ ଆସି ଦେଖିଲି, ସେତେବେଳେ ଇଏ ବହୁତ ଚାଲାକର ସହିତ ଲୁଚିଗଲା। ସେ ଯେତେବେଳେ ଦେଖିଲା ମୁଁ ରୁମ୍ ଭିତରକୁ ଫେରିଗଲି ବୋଲି, ସେଇଠୁ ସେ ଦୌଡ଼ିକି ଚାଲିଗଲା। କିନ୍ତୁ ସେ ଜାଣିନଥିଲା ଯେ ମୁଁ ପୁଣି ଫେରିକି ତାକୁ ଦେଖିନେବି ବୋଲି।
ରିୟା, ତମେ ଏମିତି କରିଥିଲ?
ଦେଖ ମିଲି, ମୁଁ ତମକୁ ୟାରି ସାମ୍ନାରେ କହି ରଖୁଛି, ଭଲ ଭାବେ ମୋ କଥାକୁ ମନେ ରଖ। ଇଏ ହେଉଛି ଗୋଟେ ମାରାତ୍ମକ ଜନ୍ତୁ। ଯଦି ତମେ କାହାରି କଥାକୁ ବିଶ୍ୱାସ ନ କରି କେବଳ ୟାରି ଉପରେ ଭରସା କର, ତାହେଲେ ମିଲି ଭବିଷ୍ୟତରେ ତମେ ଗୋଟେ ବହୁତ ବଡ଼ ବିପଦରେ ପଡ଼ିବ, ବହୁତ ବଡ଼ ବିପଦରେ।
ବିପଦରେ ତ ଇଏ ପଡ଼ି ସାରିଥିଲା ରାଜୀବ, କିନ୍ତୁ ୟା ଭାଗ୍ୟ ଭଲ ଇଏ ସେଠୁ ଖସିଗଲା। ଆଗକୁ କିନ୍ତୁ ସତକୁ ସତ ବହୁତ ବଡ଼ ବିପଦକୁ ସାମ୍ନା କରିବାକୁ ଯାଉଛି ଇଏ।
ଏ ମନୀଷା ଏତେ ବଡ଼ ଗଡ଼ବଡ଼ କରିଦେବ ବୋଲି ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ମୁଁ ସେ ଗ୍ଲୋଭ୍ସକୁ ଆଲମିରା ଭିତରେ ଲୁଚେଇ କେବେ ବି ରଖିନଥାନ୍ତି। କିଏ ନେଇଥିବ ସେ ଗ୍ଲୋଭ୍ସକୁ? ଆମ ରୁମ୍ ଭିତରକୁ ପଶି ଆସି କିଏ ତାକୁ ଚୋରି ନେଲା? ଆଉ ସିଏ ପୁଣି ଗ୍ଲୋଭ୍ସ ଏଠି ଅଛି ବୋଲି ଜାଣିଲା କେମିତି? ଉତ୍ତରା ଭାଉଜ ଘରେ ଥାନ୍ତେ ତ ମୁଁ ଭାବି ନେଇଥାନ୍ତି ସିଏ ହିଁ ଗ୍ଲୋଭ୍ସକୁ ଚୋରି ନେଇଥିଲେ ବୋଲି, କିନ୍ତୁ ସିଏ ବି ତ ଘରେ ନଥିଲେ। ତାହେଲେ ପୁଣି ଏ କାମ କଲା କିଏ?
ଯାହା ହଉ, ACP ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ସରିଗଲା। ବାକି ରହିଲା ଆଜି ଥାନାକୁ ଯାଇ ଏ ଡକୁମେଣ୍ଟ ସବମିଟ୍ କରିବା।